ଜାଣିନଥିଲି ତାଙ୍କର ବର୍ଷେ ଦେଢ଼ ବର୍ଷ ହେଲେ ସମ୍ପର୍କ କିଛି। ଇଏ ଦେଖା ଦର୍ଶନ କରନ୍ତୁ। ମୁଁ ଗାଡ଼ି ଘୋଡ଼ା ନେଇକି ଯାଏ, ମୁଁ ଗାଡ଼ି ଚଲାଏ, ମୋର ଅଟୋ ଅଛି, ତାପରେ ହେଉଛି ଗାଈ ଗୋରୁ ରଖିଛି, ମୁଁ ମୋର ସଂସ୍ଥା ଯାଏ। ମୁଁ ନଥିଲା ବେଳେ ଇଏ ଦେଖା କରେ ଆସି ଘରେ। ତାପରେ ମୁଁ ଗୁରୁବାର ଠାକୁରଙ୍କ ପାଖକୁ, ମଙ୍ଗଳା ପାଖ ଯାଏ, ସେ ରାତିରେ ଦେଖା କରେ, ଏ ଯେଉଁ ସନ୍ଧ୍ୟାବେଳେ ଦେଖା କରେ। ମୁଁ ଆଉ ଜାଣିପାରେନି, ମୁଁ କାହିଁ ଏତେ ଜାଣିବି? ମୋ ସ୍ତ୍ରୀ ଉପରେ ମୋର ତ ଭରସା ଥିଲା, ମୋ ସ୍ତ୍ରୀ ଏମିତି କରିବ ବୋଲି ମୁଁ କେମିତି ଜାଣିଥିଲି ଆଜ୍ଞା? ଲାଷ୍ଟକୁ ମୋ ଛୁଆ ଗୋଟେ ହେଉଛି, ମୋର ଭଲ ପାଇଁ ବାହା ହେଇଥିଲି ତାକୁ, 15 ବର୍ଷ ହେଇଗଲା। ମୋ ପୁଅ ଗୋଟେ ହେଉଛି 13 ବର୍ଷର, ସାନ ପୁଅ ହେଉଛି 8 ବର୍ଷର। ଆଉ ଏମିତି ଥିଲାବେଳେ କାଲି ମୁଁ ଶୁଣିବାକୁ ପାଇଲା 4-5 ଦିନ। ତାପରେ ସନ୍ଦେହ କରିକି ମୁଁ ଭୁବନେଶ୍ୱର ନାଁ କହିକି ପିଲା ଠିକ୍ କରି ମୁଁ ମୋର ଧଇଲି କାଲି। ଆଉ ଧରିବା ପରେ ଡାଇରେକ୍ଟ ବସିଥିଲା। ତାପରେ ଇଏ କରି ତାଙ୍କ ଘର ଲୋକକୁ ଜଣେଇ ଥାନାବାଲାକୁ କହିଲି। ତାପରେ ସିଏ ତା ନିଜ ଇଚ୍ଛାରେ କହିଲେ, ମୋତେ ଟର୍ଚର୍ କରୁଛି, ଆଉ ମୁଁ ଆ ସାଙ୍ଗରେ 6 ବର୍ଷ ହେଲେ ଭଲ ପାଇଛି, ସମ୍ପର୍କ ଅଛି, ମୁଁ ଆ ସାଙ୍ଗେ ଯିବି। ମୁଁ ଛାଡ଼ପତ୍ର ପାଇଁକି ଲେଖିକି ନିଜେ ଲେଖା ଲେଖି କରି କାଗଜ ଦେଇ ଯାଇଛି ଆଜ୍ଞା। ଆଉ ତ ଏ ପୁଲିସ ବାଲାକୁ ଯେଉଁ 112 ଆସିଥିଲେ, ପୁଲିସ ବାଲା ଯେ କହିଲେ ଯେ ତମ ସ୍ତ୍ରୀକି ତୁମେ ରଖ, ତାଙ୍କ ବାପ ବୋଉକୁ ଡାକିଲେ ସେ ଟୋକାର ତମେ ନେଇଯାଅ, ଆଉ ତମେ ହେଉଛି ଆସିକି କାଲି ସକାଳେ ଦେଖାର। ମୁଁ କହିଲି, ସାର୍, ତମେ ତମରି ଆଖି ଆଗରେ ମୁଁ ତାକୁ ଧରିଛି, ତାହେଲେ ମୁଁ ତ ସେଇ ଜିନିଷଟା ଯଦି ରଖିଥାନ୍ତି ସ୍ତ୍ରୀକି, ଆପଣଙ୍କୁ କାହିଁ ଖବର ଦେଇଥାନ୍ତି? ଆପଣ ଫୋନ୍ କଲି। ତାପରେ ସେ ଟୋକା ଯେଉଁ ବାପାକୁ କହିଲେ, ସେ ଟୋକା ବାପା କହିଲେ ଯେ ଆଜ୍ଞା, ମୁଁ ରଖିପାରିବିନି, ଆଜ୍ଞା, ମୁଁ ରଖିପାରିବିନି, ଆପଣ ଧରିଦିଅନ୍ତୁ, ଆପଣ ନେଇଯାଆନ୍ତୁ। ସିଏ ଝିଅ ମୋ ସ୍ତ୍ରୀ କହିଲା ଯେ ଆମକୁ ଧରିଛ ମାନେ ରେଟ୍ ଆଣିରେ ଆମକୁ ନେଇ ଚାଲନ୍ତୁ। ତାପରେ ସେ ପୁଲିସ ଆଗରେ ଧମକ ଦେଖେଇକି ପୁଲିସ ବି ଆମର ଦୌଡ଼ା ଦେବ ବୋଲି ସେ ଘରକୁ ଯାଇଥିଲା। ତାପରେ ଲେଖିକି ମିଡ଼ିଆ ଭାଇ ଆସିଥିଲେ, ତାକୁ ନେଇକି ଯାଇଛନ୍ତି। ଆଉ ତାର ମୁଁ ନ୍ୟାୟ ଚାହୁଁଛି ଯେ ଭାଇ, ମୁଁ ମୋ ସଂସାର ଉଚ୍ଛନ୍ନ ହେଇଗଲା ନା, ମୋ ପରିବାର ନଷ୍ଟ ହେଇଗଲା ନା, ମୋ ଛୋଟ ଛୋଟ ଦୁଇଟା ଛୁଆ, ମୋ ଇଏ, ମୁଁ ଚାହୁଁଛି ଭାଇ ମୋତେ ନ୍ୟାୟ ମିଳୁ। ତାପରେ ମୋତେ ଭାଇ ଛାଡ଼ପତ୍ର ଦେଇଦେଉ, ମୁଁ ସେ ତା ବାଟରେ ଭାଇ ରହ, ମୁଁ ମୋ ବାଟରେ ଖୁସି ରହିବି।
ଆରତୀ ସ୍ୱାଇଁ। ଘଟଣା ଆମେ କିଛି ଜାଣିନୁ। ବୋଉ ସେ ଘରେ ଶୋଇଲା, ମୋତେ କହିଲା ପୁଅକୁ ନେଇକି ଯାଅ, ସେ ଘରେ ଶୋଇବ। ମୁଁ କହିଲି ପୁଅ ତ ରାତିରେ ଉଠିକି ଯାଉଛି ହେରି, ଆଉ ମୁଁ ତ ପେଲିହେଲା ଲୋକ, ଜାଣିପାରିବିନି। ନା, ସେ ଉଠିବନି, ତୁମେ ନେଇକି ଯାଅ। କବାଟ ମେଲା ହେଲା, ମୁଁ ସେଇଠୁ ଗଲି। ତା ଭିତରେ ଆଉ କ'ଣ ହେଇଛି ମୁଁ ଜାଣିନି।
ଭୁବନେଶ୍ୱର ପୁଅ ଜାଣିଥିଲା।
ଆଉ ସେ ବୋଉ ତ ସବୁବେଳେ ଡରେଇକି ରଖିଲା, ଆଉ ଆମେ ଆଉ କ'ଣ ତାକୁ କହିବୁ? ସବୁବେଳେ ଡରେଇକି ରଖିଲା। ଆଉ ଯଦି କହିବୁ ଦୌଡ଼ା ଦେବି, ବିଷ ଖାଇବି, ମୋ ବାହାରୁ ଯିବି ହେରି, ଏମିତି କରି ଏଇ ଘର ଧରା ପଡ଼ିଲା, ଏଇ ଘରେ ଧରା ପଡ଼ିଲା।
ପୁଅ
ରାତି 12ଟା ହେବ।
ପୂର୍ଣ୍ଣ ପୁଣି ବ୍ୟବହାର।